ଚମ୍ପୁଆ ବ୍ଲକର 5 ପଞ୍ଚାୟତରେ ବିଜେଡିର ରୋଡ୍ ଶୋ, ବିଜେପିର 2 ପଞ୍ଚାୟତରେ ମାରାଥନ ପ୍ରଚାର। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବିଧାନସଭା ଆସନରେ 15 ପ୍ରାର୍ଥୀ ଏବେ ଭାଗ୍ୟ ପରୀକ୍ଷା ପାଇଁ ନିଜ ନିଜର ରଣନୀତି ଆରମ୍ଭ କରିସାରିଥିବା ବେଳେ ପ୍ରାର୍ଥୀ ଏବେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଚମ୍ପୁଆ ଆସନରେ ଏଥର ତ୍ରିମୁଖୀ ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇସାରିଛି। ଏଠାରେ ବିଜେଡି ପ୍ରାର୍ଥୀ ସନାତନଙ୍କୁ ବିଜେପି ମୁରଲୀ ମନୋହର ଶର୍ମା ଏବଂ କଂଗ୍ରେସର ଯଶୋବନ୍ତ ନାରାୟଣ ସିଂ ଲାଗୁରି କଡ଼ା ଟକ୍କର ଦେଉଛନ୍ତି। ଆଜି ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ ନିଜ ସମର୍ଥକ ଗହଣରେ ଚମ୍ପୁଆ ବ୍ଲକର ଚନ୍ଦ୍ରଶେଖରପୁର, ପତୁଆ, ପଡୁଆ, କାଶୀପାଳ, ଭଣ୍ଡା ପଞ୍ଚାୟତରେ ରୋଡ୍ ଶୋ କରିଛନ୍ତି। ସନାତନଙ୍କୁ ପ୍ରତି ଗାଁରେ ବନ୍ଦାପନା କରି ସ୍ୱାଗତ କରିଥିବା ବେଳେ ସନାତନଙ୍କ ରୋଡ୍ ଶୋରେ ଶହ ଶହ ସମର୍ଥକ ସାମିଲ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଜେପି ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ରଙ୍ଗାମାଟିଆ, ଚନ୍ଦ୍ରଶେଖରପୁର ପଞ୍ଚାୟତର ଚିଲିକାପଶି, ରଙ୍ଗାମାଟିଆ, ବଳଭଦ୍ରପୁର, ସିଲିପୁଞ୍ଜି ଗାଁରେ ସଭା ମାଧ୍ୟମରେ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ବନ୍ଧରେ ଲୋକଙ୍କୁ ଅବଗତ କରି ନିଜ ସପକ୍ଷରେ ଭୋଟ ମାଗିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ଯୋଡ଼ା ବ୍ଲକର ବିଭିନ୍ନ ଗାଁରେ ପ୍ରଚାର କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, IYA news.